ବିଜେଡ଼ିରେ ମିଶିବେ ଅପରାଜିତା, ଡିଲ୍ ହୋଇଗଲା ଫାଇନାଲ। ବିଜେଡି ସୁପ୍ରିମୋ ନବୀନଙ୍କ ଗ୍ରୀନ୍ ସିଗ୍ନାଲ। ବିଜେପି ନେତାଙ୍କ ମୁଣ୍ଡ ଏବେ ଘାଇଁ ଘାଇଁ। ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ ଅପରାଜିତା ଷଡ଼ଙ୍ଗୀ। କେବଳ ନିଜେ ମିଶିବେ ତାହା ନୁହେଁ, ବରଂ ଦଳ ନେଇ ବିଜେଡ଼ି ଶିବିରରେ ସାମିଲ ହେବେ ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଏବେ ରାଜଧାନୀ ପାୱାର କରିଡରରେ ହେଉଛି ଚର୍ଚ୍ଚା। ଟୁପୁର ଟାପର ଚାଲିଛି ଯେ ନିଜ ପ୍ରତି ହେଉଥିବା ଅନ୍ୟାୟ ଆଉ ସହିପାରୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଏକ ପ୍ରକାରର ମନ ସ୍ଥିର କରି ସାରିଲେଣି ଯେ ଆଉ ନୁହେଁ, ବାସ୍, ବହୁତ ହୋଇଗଲା ଅନ୍ୟାୟ, ଏଥର ନିଜ ଦମ୍ ନିଜେ ଦେଖାଇବାକୁ ପଡ଼ିବ। ବାରମ୍ବାର ଦଳରେ ଅପଦସ୍ଥ ହେବା ପରେ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଅପରାଜିତା, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଆଲୋଚନା ହେଉଛି। ଏହା ପଛରେ ବରିଷ୍ଠ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ନେଟିଜେନ୍ସ। ସେମାନଙ୍କ କହିବା କଥା ହେଲା, ଲଗାତାର ଦୁଇଥର ଭୁବନେଶ୍ୱରରୁ ଜିତିଲେ ଅପରାଜିତା। ତେଣୁ ସେ ଆଉ ତାଙ୍କ ସମର୍ଥକ ଆଶା ରଖିଥିଲେ ଯେ ଏଥର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିଶ୍ଚୟ ସ୍ଥାନ ମିଳିବ। କିନ୍ତୁ ଯୋଗ୍ୟତା ଥିବା ସତ୍ତ୍ୱେ ମ୍ୟାଡାମଙ୍କୁ କୌଣସି ପୋର୍ଟଫୋଲିଓ ମିଳିଲା ନାହିଁ। ନିରାଶ ହେଲେ ମ୍ୟାଡାମ ଓ ତାଙ୍କ ସମର୍ଥକ। କେନ୍ଦ୍ରରେ ନ ହେଲା ନାହିଁ, ରାଜ୍ୟରେ ତାଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାହା ହେଲା ନାହିଁ। ନିର୍ବାଚନ ପରେ ତାଙ୍କ କାଟତି ଧୀରେ ଧୀରେ କମିବାରେ ଲାଗିଲା। ବିଜେପିରେ ପୂର୍ବରୁ ଅପରାଜିତା ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସୁଥିଲେ, ଏବେ କିନ୍ତୁ କାଁ ଭାଁ ନଜର ଆସୁଛନ୍ତି, ଯାହା ଏବେ ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଉଛି। ସେହିପରି ନେଟିଜେନ୍ସ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ରାଜ୍ୟ ବିଜେପିର ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀ ମ୍ୟାଡାମଙ୍କ ବାଟରେ ସବୁବେଳେ କଣ୍ଟା ହୋଇ ଉଭା ହେଉଥିଲା। ଫଳରେ ମ୍ୟାଡାମଙ୍କ ନିଜ ରାଜନୈତିକ ଗାଡ଼ିକୁ ଆଗକୁ ନେବାରେ ଅସୁବିଧାର ସାମ୍ନା ବାରମ୍ବାର ଭୋଗିବାକୁ ପଡୁଛି। କେବଳ ଯେ ମ୍ୟାଡାମଙ୍କୁ ହଇରାଣ ହରକତ କରୁଛି ସେହି ଗୋଷ୍ଠୀ ତାହା ନୁହେଁ, ଅପରାଜିତାଙ୍କ ପାଖ ଲୋକଙ୍କୁ ଗୋଟି ଗୋଟି କରି ଅସମ୍ମାନ କରିବା ସହିତ ଦଳରୁ ବିଦା କରାଯାଉଅଛି। ଏହି ଯେମିତି ସଦ୍ୟ ଉଦାହରଣ ସୁନୀତି ମୁଣ୍ଡ। ଏସବୁକୁ ନେଇ ଚିନ୍ତିତ ହୋଇପଡ଼ିଥିବା ମ୍ୟାଡାମ ବିଜେପିରେ ନିଜର ଆଉ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ବିଜେପିକୁ ପାନେ ଦେବା ପାଇଁ କୁଆଡ଼େ ଯୋଜନା କରୁଛନ୍ତି। ନିଜେ ବିଜେଡ଼ିରେ ସାମିଲ ହେବା ସହିତ 13 ଜଣ ବିଜେପି ବିଧାୟକଙ୍କୁ ସାଥିରେ ନେବା ପାଇଁ ସ୍ଥିର କରିଛନ୍ତି। ସେ ବିଧାୟକମାନେ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ାର ବୋଲି କୁହାଯାଉଛି। ଯୋଜନା ସରିଥିବା ବେଳେ ଏବେ ଅପେକ୍ଷା କେବଳ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲକୁ। ସାମାଜିକ ଗଣମାଧ୍ୟମରେ ହେଉଥିବା ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ତାହା ବିଜେପି ପାଇଁ ବିପଦ ଆଣିପାରେ। ଏପରିକି ସରକାର ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହେଉଛି। ତେବେ ଦେଖାଯାଉ ସୋସିଆଲ ମିଡିଆରେ ଏହି ଖବର କେତେ ଦୂର ସତ ହେଉଛି। Bureau report, the breaking news 24।